ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବନିତା ପଣ୍ଡା ବ୍ଲଗ୍ସରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ସାଙ୍ଗମାନେ, ସେଥିପାଇଁ ମୁଁ ଦୁଃଖିତ। ଆଉ ଆପଣମାନେ ମଧ୍ୟ ମୋତେ ସପୋର୍ଟ କରନ୍ତୁ, ହେଲା। ଯେତିକି ଯାଉଛି, ଅଳ୍ପ ଟିକେ ଭିଡ଼ିଓ ଯାଉଛି, ଆପଣମାନେ ସେତିକିରେ ହିଁ ଏନ୍ଜୟ କରିକିରି ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ସାଙ୍ଗମାନେ, ହେଲା। ଆଜି ତ ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମର ଓଡ଼ିଆମାନଙ୍କର ନବବର୍ଷ। ଆଉ ଆପଣମାନଙ୍କୁ ହ୍ୟାପି ନବବର୍ଷ, ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମର ମହାବୀର ଜୟନ୍ତୀ, ମାନେ ମହାବୀର ବୀର ହନୁମାନଙ୍କର ମଧ୍ୟ ଜୟନ୍ତୀ। ଆଜି ସବୁ କେତେ ଜାଗାରେ ପଣା ସବୁ ବଣ୍ଟା ହେବ ସାଙ୍ଗମାନେ। ଆଜି ପଣା ସଂକ୍ରାନ୍ତିରେ ବିଖ୍ୟାତ। ତ ସାଙ୍ଗମାନେ, ସମସ୍ତେ ପଣା ସଂକ୍ରାନ୍ତି କିପରି କଲେ ସେଲିବ୍ରେସନ୍, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ମେରୁ ଯାତ୍ରା ମଧ୍ୟ। ଆମର ଯେଉଁ 13 ଦିନ ଦଣ୍ଡ ବାହାରିଥିଲେ, 13 ଦିନ, 18 ଦିନ ଆଉ 21 ଦିନ ଦଣ୍ଡ ବାହାରିଥିଲେ ନା ଦଣ୍ଡଯାତ୍ରା, ଆଜି ହେଉଛି ଶେଷ ଯାତ୍ରା। ତ ଆଜି ମେରୁ ସଂକ୍ରାନ୍ତି ଆଉ ମାଆଙ୍କର ମେରୁ ଯାତ୍ରା ହେବ। ମାନେ 5ଟା ଏମିତି, 5ଟା 5:30 ଏମିତି ବେଳକୁ ମେରୁ ଉପୁଚେଇବେ। ମାନେ ସେଇଠି ସବୁ ଯଜ୍ଞ ସବୁ କରିବେ। ଯେଉଁଠୁ ମା' ବାହାରୁଛନ୍ତି, ଯେଉଁ ଯିଏ ଯେଉଁ ସ୍ଥାନରେ, ମାନେ କିଏ ଆମର ଏଇଠି ବିଜୁପୁରରୁ ବାହାରୁଛନ୍ତି, ପାତାଳେଶ୍ୱର, ଏମିତି ଯିଏ ଯେଉଁ ସ୍ଥାନରୁ ଯେଉଁ କାଳୀ ମା' ବାହାରିଥିବେ, ସେଇଠି ଆଜି ଯଜ୍ଞ ହେବ ଆଉ ଧୂଳି ଦଣ୍ଡ ସବୁ, ପାଣି ଦଣ୍ଡ ସବୁ ହେବ। ହେଲା ପରେ ସେ ଯଜ୍ଞ କୁଣ୍ଡରେ ଗୋଟେ ଏମିତି ବାଡ଼ି ଗୋଟେ ଉପଚା ହେଇଥିବ। ସେ ବାଡ଼ିରେ ସେ ଯିଏ ପାଟଭୁକ୍ତା ଥିବେ, ଏତିକି ଦିନ ସେ ମନ୍ଦିର ଭିତରେ ଥିବେ, ସେ ବାହାରକୁ ବାହାରିବେନି, କିଛି ଖାଉନଥିବେ। ସେ ମନ୍ଦିର, ମାଆଙ୍କର ମନ୍ଦିର ଭିତରେ ଥିବେ ଆଉ ମାଆଙ୍କୁ ଧରିକି ଆଉ ବୁଲୁଥିବେ, କିନ୍ତୁ ଜଣେ ସେ ମନ୍ଦିର ଭିତରେ ହିଁ ଏତିକି ଦିନ ଥିବେ। ତ ତାଙ୍କୁ ସେଇଠି ଏମିତି ଗୋଡ଼ ମୁଣ୍ଡ ତଳକୁ କରିକିରି ଉପଜେଇବେ। ତ ତିନିଟା ଟୋପା ଡ୍ରପ୍ସ ବ୍ଲଡ଼ ବାହାରିବ, ତିନିଟା ବ୍ଲଡ଼ ବାହାରି ସେ ଅଗ୍ନିକୁଣ୍ଡରେ ପଡ଼ିବ। ତାପରେ ତାକୁ ସେଇଟା ମେରୁ ସରିଲା ବୋଲି ତାପରେ ଭୋଗରାଗ ସେଇଠି ସବୁ କରିବେ। ଆଉ ମୁଁ ତ ଆଜି ଯାଇପାରିବିନି, ଯାଇ ମାଉସୀ ଭୋଗ ଦେଇକି, ମାଉସୀ ଭୋଗ କରିକି ଆଣିଦେବେ। ଆଉ ଯଦି ପୁଅ ଯିବ, ଯଦି କିଛି ସୁଟ୍ କରିକି ଆଣିବ ବୋଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏବେ ଦିନଟା ତ ଏମିତି ଷ୍ଟାର୍ଟ ହେଉଛି ସାଙ୍ଗମାନେ, ଆଗକୁ ଆଗକୁ କେମିତି ହେଉଛି ଦେଖିବା। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଇକିରି ଆଜି ଦିନଟାକୁ ଷ୍ଟାର୍ଟ କରିବି। ଆଉ ହବି ଆମର ସବୁ ଆଜି ପୂଜାପୂଜି କରିସାରିଲେଣି ସାଙ୍ଗମାନେ, ହେଲା। ଚାଲନ୍ତୁ ଦେଖିବା ହବି କେମିତି ପୂଜା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ହବି କେତେ ବଢ଼ିଆ ପୂଜା ସବୁ କରିଦେଇଛନ୍ତି। ପଣା କରିକିରି ମଧ୍ୟ ପୂଜା କରିଛନ୍ତି। ପଣା ସବୁ ପିଇ ଦେଇଛନ୍ତି ପୂଜା କରି।
ଅଛି।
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 ଖୋଲ ମା ସେଇଟା।
ଆଉ ଏତିକି ପଣା ଅଛି ଦେଖନ୍ତୁ। ପଣାର ରେସିପିଟା ମୁଁ ଏଥିରେ ସେୟାର କରିଥାନ୍ତି ଆପଣମାନଙ୍କ ସାଙ୍ଗରେ, ହବି ଆଉ ସେୟାର କରିନାହାନ୍ତି। ସବୁ ପକେଇ ବଢ଼ିଆ ସେ ପଣାଟେ କରିଛନ୍ତି। ଆଉ ପିଇଲ ସବୁ ପଣା? ଆଉ ପିଉନ, ଏତିକି ରଖିଛ
ପିଇବି। ଏତିକି।
ସିନ୍ଦୁର ଟିକେ ମାଗିଦିଅ ଶାଢ଼ୀ। ଆଜି ମାଆଙ୍କର ଯାତ୍ରା ଶେଷ, ଆଜି ହେଉଛି ମେରୁ।
କହ।
ଚାଲ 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 ଭାଇ, ଚାଲ, ଆଗକୁ ଚାଲ। ଆମର ଏଲାଉନ୍ସର ପାଖକୁ ଆସନ୍ତୁ, ସେଇଠି ଆପଣଙ୍କୁ ଅପେକ୍ଷା କରୁଛନ୍ତି ବବୁ ନାୟକ। ଚାଲ ଚାଲ ଭାଇ, ଚାଲ।
ସାଙ୍ଗମାନେ, ମେରୁ ସରିଲା। ତାପରେ ମୁଁ ଟିକେ ଶାଗୁଦାନା ଗ୍ରାଇଣ୍ଡର କରିକି ପିଇଲି, ଜୁସ୍ କରିକିରି। ତାପରେ ଏବେ ମା ପୁଅ ଆମେ ବାହାରିଲୁ ହାଣ୍ଡି ଦର୍ଶନ ପାଇଁ, ଘଟ ଦର୍ଶନ, ଠାକୁରାଣୀ
ମା ବୁଢ଼ୀ ଠାକୁରାଣୀଙ୍କ ପସରା ନା କଥା।
ମା ବୁଢ଼ୀ ଠାକୁରାଣୀ ସାଇ ବୁଲୁଛନ୍ତି, ସାଇ ଯାତ୍ରା ଦେଖିବା ପାଇଁ ବାହାରିଲୁ। ଚାଲନ୍ତୁ।
ମୋବାଇଲ ଏକା ସାଇଡ୍ ରଖ, ନହେଲେ ମୋବାଇଲ ଏକା ସାଇଡ୍ ରଖ।
ଆଁ? ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ମଧ୍ୟ ଦେଖିବେ ମା ବୁଢ଼ୀ ଠାକୁରାଣୀଙ୍କ ସାଇ ଯାତ୍ରା। କେତେ ଗହଳି ରାସ୍ତା ପୁରା।
ମାନେ ଗାଡ଼ି ରଖିଦେଲୁ ଗୋଟେ ଜାଗାରେ ସାଇଜରେ ପୁରା। ଚାଲିଲୁ ଏବେ ମା ପୁଅ କୁଆଡ଼େ ବା?
ମାଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଚାଲିଲୁ ଏବେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ରୋଡ଼ଟା, ରୋଡ଼ ସାଇଡ଼ରେ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଠାକୁରାଣୀ ମନ୍ଦିର। ଏଇଟା ଆଳତି ଚାଲିଛି। ଆଉ ଦେଖନ୍ତୁ, ମାନେ ଠାକୁରାଣୀ ମନ୍ଦିରରେ ବି କେତେ ଗହଳି ଦେଖନ୍ତୁ। ନା, ଏଭରେଜ ଅଛି ଗହଳି, ବଟ୍ ଗହଳି ଅଛି। ଚାଲନ୍ତୁ ସିଆଡ଼େ। ହଁ।
ଏଠି ଯାଇ ପଳେଇବା।
ସେଠି ଗହଳି ଅଛି।
ଟିକେ।
ଚାଲ।
ଥାଏ ନହେଲେ।
ଚାଲ ଯିବା, ମିଶି ଯିବା। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଏ ଠାକୁରାଣୀ ମନ୍ଦିରକୁ। ଦେଖନ୍ତୁ କେତେ ଗହଳି ଖାଲି ଦେଖନ୍ତୁ ଆପଣ। ମାଙ୍କ ଦର୍ଶନ କରି ପଳେଇ ଆସିଲେ। ଚାଲ ଯିବା ଡାଇରେକ୍ଟ କୋଉଠି ଯାତ୍ରା।
ଆମର ସ୍କୁଲରେ ପଢୁଥିଲେ, ଆଙ୍କର ପିଲାଟା ଆଙ୍କେ ବି ଚିହ୍ନିଛନ୍ତି। ଏଇଠି ରଖିଦେଲେ ହେଇଥାନ୍ତା ଗାଡ଼ି।
କିଏ ବା? ହଉ ହଉ, ଚାଲ। ହଲା ତ ସାଇଜ ରହିଲା ଗାଡ଼ି, ଚାଲ ଡାଇରେକ୍ଟ ଯିବା ସେଇଠି ହେଲା। ସାଙ୍ଗମାନେ ଦେଖନ୍ତୁ ବଡ଼ ବଜାରର ଦୃଶ୍ୟ। ଏଜ୍ ୟୁଜୁଆଲ୍ ଯେମିତି ଗହଳି ଅଛି ସେମିତି ଗହଳି। ଆମେ ପଶିଗଲୁ ପୁରା ଭିତରେ, ମାନେ ମେନ୍ ଗଳି ଯେଉଁ ଯିବା ପାଇଁ ନା। ଆରେ ଗଲେ ଜଣା ପଡ଼ିଯିବ ନା। ଆମେ ଚାଲୁଛୁ ଗଳି ଭିତରେ ଯାତ୍ରା ପ୍ଲେସ୍କୁ। ଚାଲନ୍ତୁ, ସେଇଠି ଗଲା ପରେ ଆପଣ ଆଉଥରେ ଭିତରେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏମିତି ଗହଳି ପୁରା ଦେଖନ୍ତୁ, ଖାଲି ଗହଳି ଦେଖନ୍ତୁ, ଖାଲି ଗହଳି ଖାଲି ଦେଖନ୍ତୁ। କାରଣ ଏଇଟା ଗୋଟେ କମନ୍ କଥା, ଗହଳି ଏମିତି ରହିବ। ଦେଖନ୍ତୁ। କୋଉଠି? ମେଢ଼, ହଁ, ସେଇଟା ତ।
ମୋ ଝିଅ ରହିଗଲା, ବାହାରିଥିଲା, ତମେ ସବୁ ବୁଲିବନି। କହିଲା ତମେ ସବୁ ବୁଲିବନି, ମୁଁ ଯାଇକି ଏଠି।
ହେଲେ ଦି ଭଉଣୀ ଏଠି ବସ ନାଇଁ ଶାନ୍ତିରେ। ହଁ, ଶୁଭୁନି ତମେ କ'ଣ କହୁଛ ନା? କିଏ ହେଲ ତୁ?
ମୁହଁରେ ଆଣି କ୍ୟାମେରା ମାରିବାକୁ ଦରକାର।
ତୁ କିଏ ହେଲ? ହଁ, ତୁ ମଣିଷ? ତୁ ମଣିଷ କି? ଦେଖୁନ ଟିକେ, ଦେଖିଲୁ ତତେ।
ବିଚାର କରୁଛନ୍ତି।
ଶୋଇଲେ ନିଆ। ଦେଖନ୍ତୁ କେମିତି ଗହଳି ଖାଲି।
ସାଙ୍ଗମାନେ ଦେଖନ୍ତୁ, ଆମକୁ ଟେବୁଲ ଉପରେ ଠିଆ ହେଇଛି, ମୁଁ ଯାଇଛି ଉଠେଇବା ପାଇଁ।
ଏମିତି କ'ଣ ଉଠୁଛ? ଦେଖ।
ଆରାମରେ ମାଉସୀ।
ଆଙ୍କେ ଉପରେ ଠିଆ ହେଇକି ରହିଲେ ପରେ ଏତିକି ହଉଛନ୍ତି।
ଟେବୁଲଟା ଦେଖା।
ଦେଖନ୍ତୁ, ଟେବୁଲରେ ଠିଆ ହେଇଛନ୍ତି, ଫିର୍ ବି ମୋର ଏତିକି କାଇଁ ବିତା।
ମା ଆହୁରି ଆସିନାହାନ୍ତି। ଏଠି ଭାଇ ଭଉଣୀ ବସି ଦୁଃଖ ସୁଖ ହଉଛନ୍ତି, ଦେଖନ୍ତୁ। ଭାଇ ଭଉଣୀ କି ଦୁଃଖ ସୁଖ ହଉଛ?
ଚାଲ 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 ଚାଲ। କ'ଣ?
ଆଜି ସଂକ୍ରାନ୍ତି ତ, ମହାପ୍ରଭୁ ଗଲେ ରଜା ବୁର୍ଜ ପାଖରୁ, ଆଉ ଥରେ ଫେରିକି ଆସିକି ତାଙ୍କେ ତାଙ୍କର ଅସ୍ଥାୟୀ ମଣ୍ଡପରେ ଆଉ ଥରେ ରହିଗଲେ। ଆଜି ଦୁଇଥର ଦର୍ଶନ, ବଢ଼ିଆ ଦର୍ଶନ ହେଲା ସାଙ୍ଗମାନେ। ଗଲା ବେଳକୁ ଗହଳିରେ ଆମେ ସେ ଟେବୁଲ ଉପରେ ଥିଲୁ, ଆସିଲା ବେଳକୁ ତାଙ୍କୁ ଯାର ଆମେ ଇଏରେ ଥିଲୁ ସପ୍ରେ, ତାଙ୍କୁ କହିଲେ ପୁଣି ଆଜି ଫେରିକି ଆସିବେ। ତାଙ୍କେ ସବୁ ଜାଣିଛନ୍ତି ନା, ସେଇଠୁ ତାଙ୍କ ମେମ୍ବର ବି ତ। ଆମେ ସେଇଠି ଆଉ ଥରେ ଲାଇନ୍ରେ ଠିଆ ହେଲୁ, ମାଆଙ୍କୁ ପୁରା ଦର୍ଶନ କରି ଛୁଇଁକିରି ଆସିଲୁ। ବହୁତ ବଢ଼ିଆରେ ଦର୍ଶନ ହେଲା, ଦୁଇଥର ଦର୍ଶନ ହେଲା। ପାଖକୁ ଯାଇ ସବୁ ତାଙ୍କେ ଜାଣିଛନ୍ତି ତ, ଆମକୁ ନେଇ ଲାଇନ୍ରେ ଠିଆ କରେଇ ଦେଇଥିଲେ।
ହଉ ଚାଲ, ଏବେ ଘରୁ ତ ଡାଇରେକ୍ଟ ଯିବା ଆଉ ହେଲା। ଚାଲ।